ସ୍ୱାଗତ। ମହାନଦୀ ପୋଲ ଉପରୁ ତଳକୁ କୌଣସି ଗାଡ଼ି ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ପାରାଦୀପ ଭୁତମୁଣ୍ଡାଇ ନିକଟ ମହାନଦୀ ପୋଲର ବ୍ୟାରିକେଡ୍ ଭାଙ୍ଗି ଯାଇଛି, ତେଣୁ ତଳକୁ ଏକ ଅଜଣା ଗାଡ଼ି ଖସି ପଡ଼ିଥିବା ଅନୁମାନ କରାଯାଉଛି। ନଦୀରେ ପାଣି ରହିଥିବାରୁ ଗାଡ଼ି ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, ବର୍ତ୍ତମାନ ଜଣାପଡ଼ିଲାଣି ଯେ କି ଗାଡ଼ି, କେଉଁ ଗାଡ଼ି, କିଛି ସ୍ପଷ୍ଟ ହେଲାଣି?
ନା, ଦେଖନ୍ତୁ ମନୋଜ, ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ପାଣିର ଗଭୀର ହଉଛି 20 ଫୁଟ, ତେଣୁକରି ଏଇ ଘଟଣାଟି ବିଳମ୍ବିତ ରାତିରେ ଘଟିଛି। ତେଣୁକରି ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆମେ ଜାଣିପାରୁନେ ଯେ ସେ କେଉଁ ଗାଡି। କିନ୍ତୁ ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଇଏ ନିହାତି ଗୋଟେ ଟ୍ୟାଙ୍କଲର ଗାଡି ହେଇଥିବ, କାରଣ ଯେହେତୁ ଜଣା ପଡୁଛି ଯେ ପାଣିରେ ଯୋଉ ତେଲ ଭାସୁଛି ତାକୁ ଅନୁମାନ କରାଯାଇକି ସମସ୍ତେ ଭାବୁଛନ୍ତି ଯେ ଗୋଟେ ଟ୍ୟାଙ୍କଲର ଗାଡି ହେଇଥିବ। କିନ୍ତୁ ଏ ଘଟଣାଟି ବିଳମ୍ବିତ ରାତିରେ ଘଟିଛି, କାରଣ ଯେହେତୁ ସେଠି ସ୍ଥାନୀୟ ଲୋକମାନେ କହିଥିଲେ ଯେ ରାତି 1 ପର୍ଯ୍ୟନ୍ତ ଏଭଳି କିଛି ଘଟଣା ଘଟି ନଥିଲା, ତେଣୁ ନିଶ୍ଚିତ ଗୋଟେ ରାତି ପରେ ହେଇଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ଓଡ୍ରାଫ ଟିମ୍ ହୁଅନ୍ତୁ ଏବଂ ଅଗ୍ନିଶମ ବିଭାଗ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
ଓକେ ଜ୍ଞାନଞ୍ଜୟ, ଯୋଉ ପୋଲ ଭାଙ୍ଗି ଯାଇଛି, ପୋଲର ବାଡ଼ ଭାଙ୍ଗି ଯାଇଛି, ସେଠୁ ଦେଖି ସାରିବା ପରେ କଣ ଅନୁମାନ କରି ହେଉଛି ଯେ କେତେ ବଡ଼ ଗାଡ଼ିଟେ ହେଇଥିବ ଏବଂ କେତେ ସ୍ପିଡରେ ସେ ପିଟି ହେଇଥିବ?
ଦେଖନ୍ତୁ ମନୋଜ, ଯୋଉ ବାରିକେଡଟି ଭାଙ୍ଗି ଯାଇଛି ତା ପୂର୍ବରୁ ଆଉ ଗୋଟେ ଯୋଉ ଆମର ବାରିକେଡ ପାଖରେ ଯୋଉ ସ୍ଲାବ ରହିଥାଏ, ସେ ସ୍ଲାବରେ ବି ମଧ୍ୟ ଗାଡି ପିଟି ହବାର ବି ମଧ୍ୟ ଜଣା ପଡୁଛି। ଏବଂ ପିଟି ହେଇସାରିଲା ପରେ ସେ ବାରିକେଡକୁ ଭାଙ୍ଗିଛି, ଭାଙ୍ଗିକି ଯାଇଛି। ଆଉ ସେ ବାରିକେଡରୁ ଭାଙ୍ଗି ଜଣା ପଡୁଛି ନିହାତି ଗୋଟେ ବଡ ଯାନ ହେଇଥିବ। କିନ୍ତୁ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆମେ ଜାଣିପାରୁନେ ଯେ ସେ ଟ୍ରକ୍ ହେଇଛି କିମ୍ବା ଟ୍ୟାଙ୍କଲର କିମ୍ବା ଅନ୍ୟ କୌଣସି ଗାଡି। କିନ୍ତୁ ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ଏବେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ପୁରା ଜାରି ରଖିଛନ୍ତି ସେମାନଙ୍କ କାର୍ଯ୍ୟ। ଆଉ ଯାହା ବି ଜଣାପଡୁଛି ଯେ ଇଏ ଯୋଉ ଦୁର୍ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଗାଡିର ବେଗ ନିହାତି ଭାବରେ ଦ୍ରୁତ ଥିବ, କାରଣ ଯେଉଁ ଭାବରେ ବାରିକେଡ ଭଙ୍ଗା ଯାଇଛି, କାରଣ ସେ ବାରିକେଡରେ ଯୋଉ ଲୁହା ରଡ ଥିଲା, ସେ ଲୁହା ରଡକୁ ବି ମଧ୍ୟ ଭାଙ୍ଗିକି ଗାଡିଟି ତଳେ ପଡିଛି। କିନ୍ତୁ ଯେହେତୁ ପାଣି ଗଭୀର ଯେହେତୁ ଆମେ ଜାଣିପାରୁନେ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁର୍ଘଟଣାଟି ବହୁତ ବଡ ବଡ ଦୁର୍ଘଟଣା ବୋଲି ଆମେ ଅନୁମାନ କରିଛୁ।
କୋଉ ପଟ ପୋଲରେ ଏ ଦୁର୍ଘଟଣା ଘଟିଛି, ପାରାଦୀପ ପଟୁ ନା ଚଣ୍ଡିଖୋଲ ପଟ ପୋଲ?
ଦେଖନ୍ତୁ ମନୋଜ, ଆମର ଏଇ ଯୋଉ ମହାନଦୀ ପୋଲଟି ଅଛି, ୟାର କିଛି ଅଂଶ କେନ୍ଦ୍ରାପଡା ଜିଲ୍ଲାକୁ ଯାଉଛି ଆଉ କିଛି ଅଂଶ ଜଗତସିଂହପୁର ଜିଲ୍ଲାକୁ ଯାଉଛି। ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ଘଟିଛି ଠିକ ପୋଲର ମଝି ଅଂଶରେ ହେଇଛି। ଏବଂ ଯୋଉ ଆଗରୁ ଯୋଉ ମହାନଦୀର ପୁରୁଣା ପୋଲ ଥିଲା, ଯୋଉଟା ପୁରୁଣା ପ୍ରଥମ ପୋଲ ଥିଲା ଯୋଉ, ସେଇ ପୋଲ ଉପରେ ହିଁ ଏ ଦୁର୍ଘଟଣା ଘଟିଛି। କାହିଁକି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନୂଆ ପୋଲ ବି ତା ପାଖରେ ଗଢା ହେଇଛି, ଏ ପୋଲର ଯେତେବେଳେ ପୁରୁଣା ପୋଲ ହେଇଥିବାରୁ ଏଇ ଗାଡି ଚଣ୍ଡିଖୋଲରୁ ଯାହା ଅନୁମାନ କରାଯାଉଛି ଯେ ସେ ଗାଡିଟି ଚଣ୍ଡିଖୋଲରୁ ଅଭିମୁଖେ ପାରାଦୀପ ଅଭିମୁଖେ ଆସୁଥିଲା। ତେଣୁ ନିଶ୍ଚିତ ଭାବରେ ଏହା ଉପରେ ଜଣା ପଡିଯିବ ଯେ ଗାଡିଟି କଣ ବୋଲି।
ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ମହାନ୍ତି, ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ନିଜର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ପୋଲର ବ୍ୟାରିକେଡକୁ ଦେଖିସାରିବା ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଏବଂ ଧୀରେ ଧୀରେ ଅନୁମାନ ମଧ୍ୟ କରାଯାଉଛି ଯେ ଇଏ ଗୋଟେ ବଡ଼ ଯାନ ହୋଇଥିବ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ରାତି 1 ପର୍ଯ୍ୟନ୍ତ ସେଭଳି କୌଣସି କଥା ଦେଖିବାକୁ ମିଳିନଥିଲା ଏବଂ ବିଳମ୍ବିତ ରାତିରେ ହିଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। ଏବଂ ବର୍ତ୍ତମାନ କାମ ଆରମ୍ଭ ହୋଇସାରିଛି, ଖୋଜିବା ଆରମ୍ଭ ହୋଇସାରିଛି ଯେ ପ୍ରକୃତରେ ଗୋଟେ ଗାଡ଼ି ସେଠି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ନଦୀ ମଧ୍ୟକୁ ଖସି ପଡ଼ିଛି କି। ମହାନଦୀ ପୋଲ ଉପରେ, ପାରାଦୀପ ଚଣ୍ଡିଖୋଲ ରାସ୍ତାର ଭୁତୁମୁଣ୍ଡାଇ ପୋଲ ଉପରେ ଇଏ ଦୁର୍ଘଟଣା ଘଟିଛି ଏବଂ ଯେହେତୁ ସେଠି ପାଣିର ଗଭୀରତା ପାଖାପାଖି 20 ଫୁଟ ଉପରେ ରହିଛି, ତ ଗଭୀର ଜଳ ଭିତରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ।